ବିଜେଡିରେ ମିଶିଲେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ। ନିଜ ଶତାଧିକ ସମର୍ଥକଙ୍କ ସହ ଆସି ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। 40 ସରପଞ୍ଚ, 34 ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି ଅଧିରାଜ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ଉପସ୍ଥିତିରେ ଶଙ୍ଖ ଧରିଛନ୍ତି ଅଧିରାଜ। ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ ବିଜେଡି ତାଙ୍କୁ ଖଡ଼ିଆଳରେ ପ୍ରାର୍ଥୀ କରିପାରେ। ସମୟ ଏବଂ ପରିସ୍ଥିତି ସହ ରାଜନେତାଙ୍କର ବୟାନ କିଭଳି ବଦଳିଯାଏ, ଅବିକଳ ସେୟା ଦେଖିବା ପାଇଁ ମିଳିଛି ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ କ୍ଷେତ୍ରରେ। କିଛି ମାସ ତଳେ ଅଧିରାଜ ପାଣିଗ୍ରାହୀ କହିଥିଲେ, ସେ କେବେ ହେଲେ ଦଳ ଛାଡ଼ିବେ ନାହିଁ, କଂଗ୍ରେସ ଦଳର ସେ ହୀରା ବୋଲି କହୁଥିଲେ। କେବଳ ଏତିକି ନୁହେଁ, ତାଙ୍କ ବୟାନ ରେକର୍ଡ କରି ରଖିବାକୁ ବି ପରାମର୍ଶ ଦେଇଥିଲେ। ହେଲେ ଅତୀତରେ ଦେଇଥିବା ବୟାନ ବର୍ତ୍ତମାନ ସମୟରେ ଅଲୋଡ଼ା ଏବଂ ଅନାବଶ୍ୟକ ହୋଇଯାଇଛି। ଶୁଣି ନିଅନ୍ତୁ ଅଧିରାଜ ପାଣିଗ୍ରାହୀଙ୍କର ସେଇ ଦୁଇଟି ବୟାନ।
ଦେଖନ୍ତୁ, ସେ ଚର୍ଚ୍ଚା କେବଳ ଆପଣମାନଙ୍କର ଚର୍ଚ୍ଚା, କୌଣସି ପଲିଟିକାଲ ମାହୋଲରେ ଏସବୁ ଚର୍ଚ୍ଚା ନାହିଁ। କଂଗ୍ରେସ ଦଳ ଆମକୁ ବହୁତ କିଛି ଦେଇଛି। କଂଗ୍ରେସ ଦଳ ପାଇଁ ଆଜି ଆମେ ଆସିକରି ବିଧାନସଭାରେ ଗୋଟେ ସଦସ୍ୟ ହୋଇପାରିଛୁ ଏବଂ ଯେଉଁ ସ୍ତରରେ ଦଳ ଆମକୁ ଇଜ୍ଜତ ଦେବାର କଥା, ଯେଉଁ ଜାଗାରେ ଆମକୁ ଦଳ ରଖିବାର କଥା, ସେ ଜାଗାରେ ରଖିଛି। ହୀରାକୁ ନେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, ହୀରା ସମସ୍ତଙ୍କ ପାଖକୁ ଯାଏନି, ସମସ୍ତଙ୍କ ନସିବରେ ହୀରା ନଥାଏ। ବିଲକୁଲ କିଏ ପ୍ରୟାସ କରୁଛି କରୁଥାଉ। ମୁଁ କହିଲି ପରା, କଂଗ୍ରେସ ଦଳର 9 ଜଣ ଯେଉଁ ଜିତିକରି ଆସିଛୁ, କିଛି ଅଫର ଫଫରକୁ ଆମେ ମାନୁନୁ। ମୁଁ ଗୋଟେ ଶବ୍ଦରେ କହୁଛି, କଂଗ୍ରେସ ଦଳରେ 9 ଜଣ ଯେଉଁ ଜିତିକି ଆସିଛନ୍ତି ସମସ୍ତେ ହେଉଛନ୍ତି ମାଣିକ୍ୟ। ମାଣିକ୍ୟକୁ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ମାଣିକ୍ୟ ସମସ୍ତଙ୍କୁ ମିଳେନି। ଚେଷ୍ଟା ଚାଲିଥିବ, ଚାଲିଥିବ। ତାଙ୍କ ପାଖରେ ହୀରାକୁ ନେବା ପାଇଁ ସମସ୍ତେ ଅଫର ଦିଅନ୍ତି, କିନ୍ତୁ ହୀରା କାହା ପାଖକୁ ଯାଏନି। ଉଚିତ ଲୋକ ପାଖରେ ହୀରା ରହେ। କିଛି ଆସିନି, କିଛି ଏମିତି ଅଫର ଫଫରର ବିଶ୍ୱାସ, କିଛି ଅଫରରେ ମୁଁ ବିଶ୍ୱାସ କରେନି। ଏଟା ଖାଲି ଗଣମାଧ୍ୟମର ଚର୍ଚ୍ଚା। ମୋର ଲୋକ ମୋ ସହିତ ଅଛନ୍ତି, ମୋର ନିର୍ବାଚନ ମଣ୍ଡଳୀର ଲୋକ ମୋତେ ଭଲ ପାଆନ୍ତି ଏବଂ କଂଗ୍ରେସ ଦଳକୁ ଭଲ ପାଆନ୍ତି। 100%, କିଛି ଡାଇଟ୍ ନାହିଁ। ଏ ଭିଡ଼ିଓ ରେକର୍ଡ ରହିଲା, 2024ରେ ଚାଲିବ। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଆଜି ସମଗ୍ର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବାର ସଙ୍ଗେ ସଙ୍ଗେ ଓଡ଼ିଶା ଯେଉଁ ହିସାବରେ ଗ୍ରୋଥ କରୁଛି, ଓଡ଼ିଶା ଯେଉଁ ହିସାବରେ ଗୋଟେ ନୂଆ ଓଡ଼ିଶାର ନିର୍ମାଣ ହେଉଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହେବାରେ ବସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ନମ୍ବର 1 ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ନ ହେବ, ସେଦିନ ପର୍ଯ୍ୟନ୍ତ ସେ କେବେ ବସିବେନି। ଏବଂ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାରମ୍ବାର କହନ୍ତି, ଆମେ କଥାରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ। ସେଇ ସଂକଳ୍ପର ବାର୍ତ୍ତାରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମୁଁ ସାମିଲ ହେଇଛି।